ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ ବଟିକା ଗାଁର ଚାଷୀ ସଞ୍ଜୟ ପ୍ରଧାନ ଆଜ୍ଞା। ଆମେ କିଛି ଦିନ ଆଗରୁ, 2 ଦିନ ତଲେ ଆମେ ଖବର ପ୍ରସାରଣ କରିଥିଲୁ, ସେ ଆଜ୍ଞା 100 ଲୋକକୁ ରୋଜଗାର ଦେସନ୍ ଆଉ 80 ଏକର ପନିପରିବା ଚାଷ କରସନ୍। ଯେନ୍ ଖବର କି ପ୍ରସାରଣ କଲା ପରେ ବର୍ତ୍ତମାନ ତାଙ୍କର ପାଖେ ଛୁଟୁଛି ଶୁଭେଚ୍ଛାର ସୁଅ। ତ ଆଜ୍ଞା, କାଣା କହିବେ, କାଣା ଆପଣ କିଏ ଶୁଭେଚ୍ଛା ଜଣାଇଥିଲେ, କାଣା କହିବେ?
ମୋତେ ଆଜି ସକାଳର 8ଟାକେ ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଫୋନ୍ କଲେ, ତମଟା ଚର୍ଚ୍ଚାକେ ଆସିଛେ, ସବୁ ନ୍ୟୁଜ୍ରେ ଛଡ଼ା ହେଇଛେ, ଦେଖିକିରି ଖୁସି ହେଲୁ। ମୁଖ୍ୟମନ୍ତ୍ରୀ ନିବାସରୁ ଏଇଟା ଅଫିସରୁ ବି ଖବର ଆସିଛେ ଆଉ ସବୁ ଶୁଭେଚ୍ଛା ଜଣେଇଛନ୍। ମୁଖ୍ୟମନ୍ତ୍ରୀ ବି ତାଙ୍କର ହାତକେ ନେଲେ କାର୍ଯ୍ୟକ୍ରମ ବୋଲିକିରି, ଭଲକରି ସହଯୋଗ ଆପଣ ପାଇପାରବେ ବୋଲିକିରି ମୋତେ ଜଣାଲେ। ମୋତେ ବହୁତ ଖୁସି ଲାଗଲା ତାମାନେ ଶୁଣିକିରି।
ଆଜ୍ଞା, ଗୋଟେ ବଟିକା ଭଳିଆ ଗୋଟେ ଗାଁରେ, ଭିତିରିଆ ଗାଁରେ ଆପଣ ଏତେ ଚାଷ କରୁଥିଲେ, 80 ଏକର ଚାଷ କରିକିରି ଶହ ଶହ ଲୋକ ଆଜ୍ଞା ରୋଜଗାର ଦେଉଥିଲେ ଆଜ୍ଞା, କିନ୍ତୁ ଆପଣ ଲୋକଲୋଚନକେ ଆସି ନି ପାରୁଥିଲେ। କିନ୍ତୁ ଆଜ୍ଞା, ଯେତେବେଳେ ଖବର ପ୍ରସାରଣ ହେଲା, ଆପଣ ଲୋକଲୋଚନକେ ଆସିଲେ। ବର୍ତ୍ତମାନ ଆପଣଙ୍କୁ ସବୁଆଡ଼େ ଲୋକ ଜାଣିଲେ, ଚିହ୍ନିଲେ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ ଛିଟିପିଟି ଲୋକ ନାହିଁ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରି ଯେତେବେଳେ ଶୁଭେଚ୍ଛା ଜଣେଇଛନ୍, ମୁଖ୍ୟମନ୍ତ୍ରୀ କାନକେ ସେ କଥା ଗଲାନ ବୋଲି କହିଛନ୍ ଆଜ୍ଞା, କେତେ ଖୁସି ଲାଗୁଛି? ଆର୍ ଆଜ୍ଞା, ଆପଣ କାଣା ଆଶା କାଣା ରଖୁଛନ୍ ସରକାର?
ମୁଇଁ ତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ପ୍ରେରଣାରେ କରି କରି ମୁଇଁ ଉପରକେ ଯାଇପାରିଛେଁ। ସେଟା ମୋର୍ ଗୁରୁ ଏ, ବୁଝିଲେ କି ନାଇଁ? ସବୁ ଉପଦେଶ ମତେ ଦଉଛନ୍ ଆର୍ ତାକର୍ ଲାଗି ଏକା ମୁଇଁ ଆଗକେ ବହୁତ ବଢ଼ି ପାରୁଛେଁ ଆଉ ଖୁସି ଲାଗୁଛେ ତାମାନେ ସବୁ କଥା। ଆଉ ଏଇଟା ସବୁ ଲୁକି ଯାଉଥିଲା, ଏଇଟା କିଏ କିଛି ଜଣା ଆମର କୃଷି ବିଭାଗ ତ ନଜର ନେଇନ ଏକା।
ମାନେ ଆପଣ କହିବାର ମାନେ ଆପଣଙ୍କ ଜାଗା ପରିଦର୍ଶନ ହେଲା କି ବୁଲି ବି ନି ଆସିବାର, ଆପଣ ଯେନ୍ଟା କହିବାର ମାନେ?
ସମସ୍ତେ ଜାଣି ସାରିଲେନ ତାମାନେ ମୁଖ୍ୟମନ୍ତ୍ରୀ ଠାରୁ ଆଉ ଅଲଗା ମନ୍ତ୍ରୀ, MLA କି କହୁନ୍ କି ଆଉ ଆମର୍ ଓଡ଼ିଶାବାସୀ ସବୁ ବେପାରୀ ସବେ ଜାଣିଲେ ମତେ। ହେଲେ ଆଗଲପୁରର କୃଷି ବିଭାଗ ନେଇ ଜାଣିପାରିଲେ ମୁଇଁ ଏତେ ପାଖେ ଥାଇକରି। ମତେ ସେଟା ଦୁଃଖିତ ଲାଗୁଛି।
ନିହାତି ଭାବେ ଶୁଣିପାରୁଥିଲେ, ମୁଖ୍ୟମନ୍ତ୍ରୀ ତ କଥା ଗଲାନ, କିନ୍ତୁ ଯେନ୍ ଆଜ୍ଞା ଯେନ୍ ବ୍ଲକରେ ବସବାସ କରସନ୍, ଯେନ୍ ବ୍ଲକରେ ଚାଷ କରିଛନ୍, ସେ ବ୍ଲକର କୃଷି ଅଧିକାରୀ, କୃଷି ବିଭାଗର କର୍ମଚାରୀମାନେ ବୁଲି ନାଇଁ ଆସିବାର ବୋଲି ଆଜ୍ଞା ଅସନ୍ତୋଷ ପ୍ରକାଶ କରିଛନ୍। ତ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଲକ୍ଷ୍ୟ କାଣା ଅଛି? ଯେହେତୁ ମୁଖ୍ୟମନ୍ତ୍ରୀ ପାଖକେ ଏଇଟା କଥା ଗଲାନ ଆଜ୍ଞା, ଆପଣଙ୍କର ଲକ୍ଷ୍ୟ କାଣା ଅଛି? ଆପଣ ପ୍ରଶାସନ ତରଫରୁ ଆପଣ କାଣା ସବୁ ସାହାଯ୍ୟ ପାଇବାର ଲାଗି ଆପଣ ଚାହୁଁଛନ୍?
ପ୍ରଶାସନ ତ ଜାଣିଛନ୍ ଏକା ସବୁ ଏକା, ଆମର କଲେକ୍ଟର ସାର୍ ବି ଟିକେ ନଜର ରଖବାର୍ କଥା ମୋର୍ ଉପରେ। ମୁଇଁ ଭଲ୍ କରି ଆଉ ଚାଷ୍ କର୍ମି। ଆଉ ଆଜି ଏକା ଗ୍ରାଫ୍ଟେଡ଼ ବାଲା ମୁଇଁ ରାୟପୁରରୁ ଆଉ 2 ଏକର ଏଇଟା ଟମାଟୋ ଚାରା ମଗେଇଛେଁ। ଆଉ ଆଜି 4 ଏକର ଲାଉ ବି ଜଗା ସରିଛେ ମୋରଟା। ନୂଆ ଚାଷ୍ ବଢ଼ି ଚାଲିଛେ ତାମାନେ।
ଆଜ୍ଞା, ନୂଆ ଚାଷ ବଢ଼ି ଚାଲିଛି, ତାର ସାଙ୍ଗେ ଲୋକ ବି ଅଧିକା ଅଧିକା ରୋଜଗାର ପାଇ ବସୁଛନ୍, ନାଇଁ କି ଆଜ୍ଞା?
ହଁ, ଲୋକ୍ ବଢ଼ି ଚାଲବେ, ଚାଷ୍ ବଢ଼ିଲେ ଲୋକ୍ ବଢ଼ବେ। ଲୋକ୍ ବଢ଼ବେ, ଆଉ ବହୁତ ଲୋକକେ ନିଯୁକ୍ତି ଦେମି।
ଆଜ୍ଞା, ତ ଆପଣଙ୍କ ଲକ୍ଷ୍ୟ କାଣା ରଖିଛନ୍ ଆଗାମୀ ଦିନେ? ଯେତ୍କି 80 ଏକର, ବର୍ତ୍ତମାନ 70-80 ଏକର ଆପଣ ଚାଷ କରୁଛନ୍, ଆଗାମୀ ଦିନେ ଆପଣ ଲକ୍ଷ୍ୟ କାଣା ଅଛି? କାଣା କାଣା ସବୁ ଆପଣ ଚାଷ କରବାର୍ ଲାଗି କାଣା ସବୁ?
ମୋରଟା ତ ବର୍ତ୍ତମାନ 9 ଏକର ବାଇଗଣ ଅଛେ। ମୋରଟା 40 ଏକର ବାଇଗଣର ପ୍ରସ୍ତୁତି ସରିଗଲାନ। ଏଇ ଆସନ୍ତା ସିଜନ୍କେ ହେବା, 40 ଏକର ବାଇଗଣ ହେବା ଆଉ ତାର୍ ସାଙ୍ଗେ ଅଲଗା ପନିପରିବା ହେବା।
ତ ଆଜ୍ଞା, ଯେନ୍ ବର୍ତ୍ତମାନ ଯେନ୍ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ ଫୋନ୍ କରି କରି ଆପଣ, ଆମେ ଶୁଣବାର୍କେ ପାଇଛୁ ଅନେକ ଲୋକ ଆପଣଙ୍କୁ ଫୋନ୍ ଫାନ୍ କରି କରି ଆଜି ସକାଳଟାନୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍, ସେଟା?
ମୁଇଁ ତ ଫୋନ୍ ସୁଇଚ୍ ଅଫ୍ କରବାର୍ ଉପରକେ ଯାଉଛେଁ, ଯେତେ ଆସୁଛେ ଫୋନ୍ ମୋର୍ ପାଖ୍କେ। ଆମର ଭୁବନେଶ୍ୱର, କଟକରୁ ବି ଶହ ଶହ ଆସୁଛେ। ମୋର୍ ଦିଲ୍ଲୀରୁ ବି ଦୁଇ ଜଣ ଫୋନ୍ କରିଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖିକରି ସବୁ ଖୁସି ଜଣେଇଛନ୍ ମୋର୍ ଉପରକେ। ଭଲ୍ ଚାଷୀଟେ ବୋଲିକରି ମାନ୍ୟତାଟେ ଦଉଛନ୍।
ଆଜ୍ଞା, ତ ଆଜ୍ଞା, ସଫଳତାର ଶ୍ରେୟଟା ଆପଣ କାହାକେ ଦେବେ?
ଏ ଶ୍ରେୟଟା ଦେମି ଆମର୍ ମ୍ୟାନେଜର ବାବୁ ଆଉ ମୋର୍ ପୁଅ ଆଉ ତାର୍ ସାଙ୍ଗେ ଆମର୍ କୋଶଳୀ ଟାଇମ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ଆର୍ ଶ୍ରେୟଟା ଦଉଛେଁ ମୁଇଁ। ତାକର୍ ଲାଗି ମୁଇଁ ଆଗ୍କେ ଯାଇପାରିଛେଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାର ଲାଗି। ଆଉ ନିହାତି ଆମର ସବୁବେଳେ ପ୍ରଚେଷ୍ଟା କି ଆପଣମାନେ ଆପଣମାନଙ୍କର ଏନ୍ତା ଲୋକମାନେ ଆମ ଲୋକଲୋଚନକେ ଆନବାର ଚେଷ୍ଟା କରୁଛନ୍, କାହିଁକି ଆପଣମାନଙ୍କ ଧର୍ମ କିଛିଟା ଲୋକ ରୋଜଗାର ପାଉଛନ୍, କିଛିଟା ପରିବାର ଚଲୁଛି, ସେଇଟା ବଡ଼ କଥା ଆଜ୍ଞା।
ନମସ୍କାର, ମୁଇଁ ଶାନ୍ତି ସୁନା କହୁଛେଁ। ସଞ୍ଜୟ ଆଜ୍ଞା ପ୍ରଧାନଙ୍କର ତାଙ୍କର ଫାର୍ମରେ ଆମେ କାମ କରୁଛୁଁ ଆରୁ ବର୍ଷେ 2 ବର୍ଷ ହେଲାନ ଆମେ କାମ କରୁଛୁଁ। ସବୁ ପନିପରିବା ଚାଷ ହେଇଛେ।
କେତେ ଲୋକ କାମ କରୁଛନ୍?
ଆମେ ଜେଣ୍ଟସ୍ ଲେଡ଼ିସ୍ ମିଶିକରି 100 ଜଣ କାମ କରୁଛୁଁ। ଡେଲି ଖାଇବାର୍ ପିଇବାର୍ କେ ବି ଦଉଛନ୍।
12 ମାସି?
12 ମାସି କାମ କରୁଛୁଁ ଆମେ।
ଆଗରୁ କେନ୍ତା କରୁଥିଲେ?
ଆଗରୁ ଆମେ ବାହାରକେ ଯାଉଥିଲୁ, ତାମିଲନାଡ଼ୁ ଯାଉଥିଲୁ, ଚେନ୍ନାଇ ଯାଉଥିଲୁ, ବିଜୟୱାଡ଼ା ଯାଉଥିଲୁ। ଇହାଦେ ଆଉ ନେଇ ଯିବାର୍ ନ। ବହୁତ ଆମକୁ ବହୁତ ସୁବିଧା ମିଳିଲା ଇଟା ଇନ କାମ କରବାର୍ ଲାଗି। ଆମେ ବହୁତ ବଢ଼ିଆ ସୁବିଧାରେ ଅଛୁଁ, କାମ କରୁଛୁଁ ଡେଲି ଆଉ ଭଲ୍ ପଇସା ପତର୍ ବି ଦେସନ୍।
ଏଥିର୍ ଲାଗି ହଁ, ଘର୍ ଚଲୁଛୁ ଆମେ, କୁଟୁମ୍ ବାଟୁମ୍ ଚଲୁଛୁ। ଛୁଆ ପିଲାକେ ଛାଡ଼ିକରି ବାହାରକେ ଯାଉଥିଲୁ, ଇହାଦେ ଆରାମସେ ଛୁଆ ପିଲାକେ ଦେଖିକରି ବି ପଢ଼େଇ କରି ବି ଆମେ ସକାଲୁ କାମ କରିକି ଆସିଲେ ବି ଆମେ ଠିକ୍ ସନ୍ଧ୍ୟା ବେଲେ ଯାଇକରି ଆରାମସେ ଛୁଆମାନଙ୍କୁ ବି ଦେଖିପାରୁଛୁଁ। ବହୁତ ବଢ଼ିଆ ସୁବିଧାଟେ ମିଲିଛେ। ଏଇଥିର୍ ଲାଗି ଆମେ ସଞ୍ଜୟ ପ୍ରଧାନ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦେଲୁ। ନମସ୍କାର।
ମୋର୍ ନାଁ ମୁନା ପ୍ରଧାନ ଆଜ୍ଞା। ମୁଇଁ ବଟିକା ସଞ୍ଜୟ ପ୍ରଧାନ ଆଜ୍ଞାଙ୍କର ଫାର୍ମରେ କାମ କର୍ସି, ମ୍ୟାନେଜର୍ ଅଛେଁ। ଆଉ ଇନ 80 ଏକରର, ତାମାନେ 80 ଏକର ଫାର୍ମ ଅଛି ଆଉ 80 ଏକର ସବୁ ଲାଗିଛେ।
ଚାଷ ହଉଛି?
ହୁଁ।
କାଣା କାଣା ଚାଷ ହେଇଛି?
ବାଇଗଣ ହେଇଛି, କଲରା, କାଙ୍କେର ହେଇଛି ଆଉ ମାଖନ ହେଇଛି, ଟମାଟର ବି ଅଛି। କୋଶଲି ଟାଇମ୍ ନ୍ୟୁଜ୍କେ ଆଜ୍ଞା ଧନ୍ୟବାଦ, କାହିଁକି ଯାହା କରିକି ଆମର୍ ତାମାନେ ଆମର ନମ୍ବରଟା ଦେଇଥିଲେ ବେଲେ ବାହାରକେ ଟ୍ରାନ୍ସପୋର୍ଟିଂ ଲାଗି ରପ୍ତାନି କରବାର୍ ଲାଗି ବହୁତ ଫୋନ୍ ଫାନ୍ ଆସୁଛେ ଆରୁ କୋଶଲି ଟାଇମ୍କୁ ବହୁତ ଧନ୍ୟବାଦ।
କେନ୍ କେନ୍ ଆଡ଼ୁ ଆଜ୍ଞା ଫୋନ୍ ଆସୁଛି କାଣା?
ପୁରୀ, କଟକ, ବାଲେଶ୍ୱର, ନୟାଗଡ଼, ତାମାନେ ବାହାରରୁ ବେଶୀ ଏବେ ଦେଖିଲା ପରେ, ନ୍ୟୁଜ୍ ଦେଖିଲା ପରେ ସବେ ତାମାନେ ନେବାର୍ ଲାଗି ଫୋନ୍ ଫାନ୍ କରୁଛନ୍।
ଦେଖୁଛନ୍।
ଆଗାମୀ ଦିନ ବେଲେ ଆମେ ଆସନ୍ତା ବର୍ଷ ଖାଲି ବାଇଗଣ ଖାଲି 40ରୁ 50 ଏକର ବାଇଗଣ ଲଗାବାର୍କେ ଅଛି ଆଉ ସବୁ ମିଶିକରି 150 ଏକରକେ ଆମର ଟାର୍ଗେଟ୍ ଅଛି।
ଆମର ଯେନ୍ ସଞ୍ଜୟ କୁମାର ପ୍ରଧାନ ଅଛନ୍ ଭଟିକାର, ସେ ବହୁତ ଭଲ୍ ଚାଷୀ, ଅଗ୍ରଣୀ ଚାଷୀ। ତାଙ୍କୁ ଆମେ ଚାଷ କରବାର୍ ଲାଗି ଗଲା ବର୍ଷ ଗୋଟେ ପଲି ହାଉସ୍ ଦିଆ ହେଇଛେ। ତାର୍ ସାଙ୍ଗରେ ସେ ଯେନ୍ ଚାଷ କରୁଛନ୍, ଯେନ୍ ଆମର୍ ବୁନ୍ଦା ଜଳସେଚନ, ଯେନ୍ଟାକି ଡ୍ରିପ୍ ଇରିଗେସନ୍ କୁହା ହେଇଛେ, ତାର୍ ବାବଦରେ ବି ସେ ସବସିଡ଼ି ମାନେ ପାଇଛନ୍। ତାର୍ ସାଙ୍ଗରେ ଆଗକେ ଯେନ୍ଟା ବି ତାଙ୍କୁ ସହାୟତା ସୁଯୋଗ ଦରକାର ପଡ଼ବା, ତାର୍ ଲାଗି ଆମେ ସବୁବେଳେ ତାଙ୍କୁ ହେଲ୍ପ କରବାକେ, ସହାୟତା କରବାକେ ରେଡ଼ି ଅଛୁ।